କାଲିଠୁ ବନ୍ଦ ହେଇଯାଇଛି ନା କଣ?
ତ ଏ ରହିଛି ଧଉଳି ଶାନ୍ତି ସ୍ତୂପ। ଆପଣମାନେ ଦେଖିପାରୁଥିବେ ନାଇଟ୍ ଭ୍ୟୁ କିଭଳି ଭାବରେ ରହିଛି ଏବଂ ତାର ଚତୁଃପାର୍ଶ୍ୱ ମଧ୍ୟ ବହୁତ ସୁନ୍ଦର ରହିଛି। ଏବଂ ଏ ରହିଛି ଆମର ଲାଇଟ୍ ଶୋ। ଗତକାଲି ବର୍ଷା ହେଇଥିବାରୁ କିଛି ଯାନ୍ତ୍ରିକ ତ୍ରୁଟି ଅଛି, ଯେଉଁଥିପାଇଁ କି ଆଜି ଲାଇଟ୍ ଶୋ କରିବା ପାଇଁ ସମ୍ଭବ ନୁହଁ। ଯାହା ଆମେ ପଚାରିଥିଲୁ, ଯେଉଁଗୁଡ଼ା ଦେଖିବା ପାଇଁ ଆସିଥିଲୁ, ସେଇଟା ହେଇପାରିଲାନି। ତ ଫ୍ଲୋରିଂ ଟାଇଲ୍ ଗୁଡ଼ା ନଥିଲା, ତ ଏବେ ଟାଇଲ୍ ପଡ଼ିଗଲାଣି ଏବଂ ତଳେ ଚପଲ ରଖି ଉପରକୁ ଯିବାକୁ ପଡ଼ିବ। ମାଇଁ ଆମର ଫଟୋ ଉଠାଉଛନ୍ତି।
ଫାଇନାଲି ଲାଷ୍ଟ ଫଟୋ ବୋଲି ଭାବୁଛୁ ଆଉ ଲାଷ୍ଟ ବୋଲି ଆଉ।
ଓକେ, ତ ବହୁତ ସୁନ୍ଦର ରହିଛି, ଆପଣ ଦେଖିପାରୁଥିବେ। ଆଗରୁ ଇଏ ସବୁ ୟେଲୋ କଲର୍ ଥିଲା। ଏ ରହିଛି ଆମର ଗୌତମ ବୁଦ୍ଧଙ୍କର ମୂର୍ତ୍ତି, ଯାହା ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ବୁଦ୍ଧଙ୍କର ମୂର୍ତ୍ତି ରହିଛି। ତ ଆମେ ଏବେ ରାଇଟ୍ ଟର୍ନ ଯାଉଛୁ। ରାଇଟ୍ରୁ ଲେଫ୍ଟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଇଏ ରହିଛି ଆମର ଏଣ୍ଟ୍ରି ପଏଣ୍ଟ। ତ ରାଇଟ୍ରେ ଯଦି ଆପଣମାନେ ଯାଉଛନ୍ତି, ତ କିଛି ଏଇଭଳି ଦୃଶ୍ୟ ଦେଖିପାରିବେ, ବୁଦ୍ଧଙ୍କର ବାଣୀ କହୁଥିବାର ଏବଂ ବିଭିନ୍ନ ଜାଗାରେ ବୁଦ୍ଧଙ୍କର ମୂର୍ତ୍ତି ଏବଂ ଅନ୍ୟାନ୍ୟ ଜିନିଷ ସବୁ ଦେଖିବାକୁ ପାଇବେ। ଏବଂ ରାଇଟ୍ ସାଇଡ଼୍ରେ ମଧ୍ୟ ଆଉ ଏକ ଗୌତମ ବୁଦ୍ଧଙ୍କର ମୂର୍ତ୍ତି। ଏ ରହିଛି ଗୌତମ ବୁଦ୍ଧଙ୍କର ମୂର୍ତ୍ତି। ତ ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖିପାରିବେ। ଯଦି ଭୁବନେଶ୍ୱର ଆସୁଛନ୍ତି, ଭୁବନେଶ୍ୱର ଠାରୁ ବହୁତ ପାଖରେ ରହିଛି ଏବଂ ସାଇଡ଼୍ରେ ମଧ୍ୟ ଆଉ ଏକ ମନ୍ଦିର ରହିଛି। I think Shiva ମନ୍ଦିର। ରାସ୍ତାରେ ଆସିଲା ବେଳକୁ ଶିବ ମନ୍ଦିର ଦେଖାଉଥିଲା। ଏବଂ ଏ ଆଉ ଏକ ଦୃଶ୍ୟ ରହିଛି ଏବଂ ସାଇଡ଼୍ରେ ଆପଣ ଦେଖିପାରିବେ ବ୍ଲାକ୍ ଗୌତମ ବୁଦ୍ଧ। ତ ଟୋଟାଲି ତ ଭୁବନେଶ୍ୱର ସହରକୁ ଆପଣମାନେ ସମ୍ପୂର୍ଣ୍ଣ ଏଠାରେ ଦେଖିପାରିବେ। ଏବଂ ଆଉ ଏକ ରହିଛି ଗୌତମ ବୁଦ୍ଧଙ୍କର ଶୟନ ଅବସ୍ଥାରେ। ତ ଏଇଭଳି ରହିଛି। ଆପଣମାନେ ଯଦି ଆସୁଛନ୍ତି ଏଠାକୁ, ବହୁତ ଏନ୍ଜୟ କରିବେ। ବହୁତ ସୁନ୍ଦର ସୁନ୍ଦର ଜାଗା, ଆପଣ ବୁଲିକି ଦେଖିପାରିବେ। ତ ଏ ରହିଛି ଆମର ଏଣ୍ଟ୍ରି ପଏଣ୍ଟ, ବହୁତ ସୁନ୍ଦର। ଆଗର ଫ୍ଲୋରିଂ ଟାଇଲ୍ ନଥିଲା, ଏବେ ରହିଯାଇଛି। ତ ଏ ଥିଲା ଗୌତମ ବୁଦ୍ଧଙ୍କର ଶାନ୍ତି ସ୍ତୂପ ବା ଧଉଳିଗିରି ଯେଉଁଟାକୁ କୁହାଯାଏ। ତ ଆପଣମାନେ ଆସିଲେ ଏଠାରେ ବହୁତ ସୁନ୍ଦର ଜାଗା ଦେଖିପାରିବେ।
ତ ଏ ରହିଛି ଆମର ଭୁବନେଶ୍ୱର ସହର, ଆପଣମାନେ ଦେଖିପାରୁଥିବେ। ଧଉଳି ସ୍ତୂପରୁ ଆପଣମାନେ ଦେଖିପାରିବେ ଏଇ ଭ୍ୟୁଟିକୁ, ଯାହାକି ଆପଣ ଡ୍ରୋନ୍ ଭ୍ୟୁ ଭଳିଆ ଦେଖିପାରିବେ। ବହୁତ ସୁନ୍ଦର। ତ ଏ ରହିଛି ବୁଦ୍ଧଙ୍କର ଶାନ୍ତି ସ୍ତୂପ, ଯାହା ଆପଣମାନେ ଦେଖିପାରୁଛନ୍ତି। ଗୌତମ ବୁଦ୍ଧଙ୍କର ଶାନ୍ତି ସ୍ତୂପ ବା ଧଉଳି ସ୍ତୂପ ବହୁତ ସୁନ୍ଦର। ଆମେ ଆସିଥିଲୁ ଲାଇଟ୍ ଶୋ ଦେଖିବା ପାଇଁ, ବଟ୍ ଗତକାଲି ବର୍ଷାର କାରଣରୁ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯେଉଁଥିପାଇଁ କି ଆଜି ଲାଇଟ୍ ଶୋ ହେଇପାରିଲାନି। ନହେଲେ ଲାଇଟ୍ ଶୋର କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ବହୁତ ସୁନ୍ଦର ରହିଛି। ତ ନାଇଟ୍ରେ ଯଦି ଆସୁଛନ୍ତି, ଆପଣମାନେ ବହୁତ ଜାଗାକୁ ଏନ୍ଜୟ କରିପାରିବେ, ବୁଲାବୁଲି କରିପାରିବେ ଏବଂ ତା'ର ଚତୁଃପାର୍ଶ୍ୱ ମଧ୍ୟ ବହୁତ ସୁନ୍ଦର ରହିଛି, ଲାଇଟ୍ରେ ଡେକୋରେଟିଭ୍, ଆପଣମାନେ ଦେଖିପାରୁଥିବେ। ଏବଂ ଆଉ କିଛି ରହିଛି ବୁଦ୍ଧଙ୍କର ତାଙ୍କ ସ୍କ୍ରିପ୍ଟ, ଯେଉଁଥିରେ ଲେଖାଯାଇଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ଆମର ଧଉଳି ଉପରେ।